ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଆପଣମାନେ ଦେଖୁଛନ୍ତି ଜଗନ୍ନାଥପୁର ମଣ୍ଡି ଶୁଭାରମ୍ଭ ହେଉଛି। ବର୍ତ୍ତମାନ ଆମେ ସେଇଠି ଅଛୁ। ଦେଖୁଛୁ ଯେ ପ୍ରତ୍ୟେକ ଚାଷୀ ଏଇଠି ଅଖାବସ୍ତା ଆଣିଛନ୍ତି। କିଞ୍ଚିତ ଗୋଟେ ଦୁଇଟା ଚାଷୀ ସେମାନଙ୍କ ଯାହାକୁ ଅଖାବସ୍ତା ମିଳିଲା ନାହିଁ, ସେମାନେ ଅଧା ଅଖାବସ୍ତା ଆଣିଛନ୍ତି ଆଉ ଅଧା ପଲିଥିନ୍ ବସ୍ତା ଆଣିଛନ୍ତି। ଆମେ ଦେଖିଛୁ ଆଜି ଏଇଠି ମଣ୍ଡିରେ ସମାବେଶ ଅଛନ୍ତି ଚାଷୀ ବହୁଳ ଭାବରେ। ଆପଣମାନେ ଦେଖୁଛନ୍ତି ଯେଉଁ ଧାନ ଅଣାଯାଇଛି, ପ୍ରାୟତଃ ଅଖା ବସ୍ତାରେ ଅଣାଯାଇଛି। ଆପଣମାନେ ଦେଖୁଛନ୍ତି, ଖୁସି ବି ଲାଗୁଛି ଯେ ସଚେତନ ଅଛନ୍ତି। ଆପଣ ଦେଖନ୍ତୁ, ଏ ଟ୍ରାକ୍ଟରରେ ବି ବର୍ତ୍ତମାନ ଅଖା ବସ୍ତାରେ ହିଁ ଆସିଛି ଧାନ। ଏଇ ଦେଖନ୍ତୁ, ଆଉ ଚାଷୀ ସମସ୍ତେ ଏଠି ସଚେତନ ଅଛନ୍ତି। ଚାଷୀମାନେ ଚିନ୍ତା କରୁଛନ୍ତି ଯେ କି ପ୍ରକାର ଭାବରେ ଚାଷୀ ସେମାନଙ୍କୁ ଡର ବି ଅଛି ଯେ ସରକାର କାଳେ ଧାନ ନେବ ନାହିଁ। କିନ୍ତୁ ଏ ଦେଖୁଛନ୍ତି ଆପଣମାନେ, ଏଠି ପ୍ରାୟତଃ ଏ ଟ୍ରାକ୍ଟରରେ ବି ବର୍ତ୍ତମାନ ଅଖା ବସ୍ତାରେ ହିଁ ଆସିଛି ଧାନ। ଏଇ ଦେଖନ୍ତୁ, ଆଉ ଚାଷୀ ସମସ୍ତେ ଏଠି ସଚେତନ ଅଛନ୍ତି। ସୁବିଧା ଏଠି ପାଇନାହାନ୍ତି। ଏଠି CCTV ଲାଗିନାହିଁ, ଚାଷୀମାନଙ୍କର ପାଇଁ ପାଣି ନାହିଁ, ଚାଷୀମାନଙ୍କର ରହିବା ଖାଇବା ବ୍ୟବସ୍ଥା ଏଠି ନାହିଁ। ଯାହା ସରକାର ଯାହା କରିଛନ୍ତି, କିନ୍ତୁ ଆମେ ଦେଖିଲୁ ଯେ ଏଠି ଚାଷୀମାନେ ଏ ପ୍ରକାର ଭାବରେ ଅଛନ୍ତି ଚାଷୀ। ଆଉ ବର୍ତ୍ତମାନ ଆଜି ଏଇଠି ଧାନ ମଣ୍ଡିର ଉଦ୍ଘାଟନ ହେବାକୁ ଯାଉଛି। ଆପଣମାନେ ଦେଖୁଛନ୍ତି ଏଠି ଇଏ ବର୍ତ୍ତମାନ ସାଜସଜା ଚାଲିଛି। ଧାନ ମଣ୍ଡିର ଉଦ୍ଘାଟନ ପାଇଁ ପୂଜା ବିଧାନ ଚାଲିଛି। ମା ମାନେ ଆସିଛନ୍ତି ଏଠି। ସରୋଜିନୀ ମହିଳା ସଂଘ, ଜଗନ୍ନାଥପୁର ସରୋଜିନୀ ମହିଳା ସଂଘ ଏଠି ଆସିକି ଚାଷୀମାନଙ୍କର ପାଇଁ ଏଠି ମଣ୍ଡି ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଏଠି ଯେଉଁ ପ୍ରକାର ଭାବରେ ଚାଲିଛି କାମ, ସେମାନେ ପୂଜା ପାଠ କରିବା ପାଇଁ ବ୍ୟବସ୍ଥା।
ଲାଗେ ଯେ ଖଲାସି ବୋଲା ବେଳକୁ ଟିକେ ଆମକୁ ହେବି ହେଇଯାଉଛି।
କେତେ ଖର୍ଚ୍ଚ ହେଉଥିବ ଗୋଟେ ବସ୍ତା ପିଛା?
ବେଶୀ ଖର୍ଚ୍ଚ ହେଉଛି ଆଜ୍ଞା। ଗୋଟେ ଧାନ ଗୋଟେ ଟ୍ରାକ୍ଟରରେ ଆଣିଲେ ମିନିମମ୍ ଆମକୁ 1200ରୁ 1500 ଖର୍ଚ୍ଚ ହେଉଛି।
କଣ କହିବାକୁ ଚାହିଁବେ ଆଜି ମଣ୍ଡିରେ?
ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏକା ଅଖା ବସ୍ତା ଅଣା ହେଇଛି ଏ ବର୍ଷ। ଆଉ ସରକାରଙ୍କର ଯାହା କାର୍ଯ୍ୟକ୍ରମ ସବୁ ଏଠି ହେବ।
ଉଦ୍ଘାଟନ ଅଛି।
ଆଜିକାଲି ଆଜି ଗୋଟେ ନୂଆ ଭଳିଆ ଲାଗୁଛି, କାହିଁକି ଆଜି ପ୍ରଥମ ଦିନର ଧାନ ବହୁତ ଗୁଡ଼ିଏ ଆସିଲାଣି। ଆଉ ମିଲେସ୍ ଫିଲେସ୍ ଆସିବେ, ଅଫିସର ଆସିବେ, ସବୁ ଧାନ ଉଠିଲେ ଆଉ ଭଲ ଚାଷୀ ଉପକୃତ ହେବେ। ତାପରେ ବସ୍ତା ମଧ୍ୟ ଆମର ଜରି ବସ୍ତାରେ ଦେଉଥିଲୁ, ଏ ବର୍ଷ ଅଖା ବସ୍ତା ବହୁତ। ଯଦି ପଇସା ଦେଲେ ତ ଭଲ କଥା, ନହେଲେ ଲସରେ ପଡ଼ିବ ଚାଷୀ।
କେତେ ଲସ୍ରେ ପଡ଼ିବ? ଗୋଟେ ବସ୍ତା ପିଛା କେତେ ଲସ୍ରେ ପଡ଼ିବ?
15 ଟଙ୍କା ଲସ୍।
ଆଚ୍ଛା, 10 ଟଙ୍କା ଦେଇକିରି କିଣୁଥିଲା ଚାଷୀ।
10, 8, 9, ଏଇଟା 25 ଟଙ୍କା ବୋଇଲେ ଆମର 15 ଟଙ୍କା ଲସ୍ ହେବ। ତାପରେ ଆହୁରି ଯୋଉ ଇଏ ଖାଲାସି ମଧ୍ୟ 10 ଟଙ୍କା ଲେଖା କହୁଛନ୍ତି, ତାହିଁରେ ବି ଆମର ଲସ୍। 40 କେଜି 45 କେଜି ଆସୁଛି ଅଖା ବସ୍ତା।
ବହୁତ ସୁବିଧା ହେଲା ସାର୍। ବର୍ତ୍ତମାନ ପାଇଁ ଦେଖନ୍ତୁ, ଗୋଦାମ ରହିଲା, ଫ୍ରି ଜାଗା ରହିଲା, ଆଉ ଲୋକଙ୍କର ସୁବିଧା। ଆଉ ବର୍ଷା ହେଲେ କି ଆଉ କାକର ହେଲେ ମଧ୍ୟ ଅସୁବିଧା କିଛି ନାହିଁ। ଏଇଟା ଗୋଟେ ଆମର ଏଣ୍ଟର ଏରିଆ। ସରକାରଙ୍କୁ ଆଉ ଆପଣ ସାମ୍ବାଦିକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆପଣଙ୍କ ସମସ୍ତଙ୍କ ମିଳିତ କାର୍ଯ୍ୟକ୍ରମ ହେଇକିରି ଏଇଟା ଗୋଟେ ଯେଉଁ ହେଇଛି, ଏଇଟା ହେଉଛି ଆମର ଜଗନ୍ନାଥପୁର ଅଞ୍ଚଳ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆମେ ଯେତିକି ଏତିକି ସୁବିଧା ପାଇଲୁ, ଚାଷୀ ବହୁତ ଗୁଡ଼ିଏ ଉପକୃତ ହେବେ। ରାସ୍ତାଟା ଥିଲା, ସେଥିରେ ଲୋକ କିଛି ସୁବିଧା ପାଉଥିଲେ। ବର୍ତ୍ତମାନ ଅଖା ବସ୍ତା ହେଲେ ସେଟା ଗୋଟେ ପ୍ରାୟ 70-80 କିଲୋ ପର୍ଯ୍ୟନ୍ତ ମଧ୍ୟ ଯାଉଥିଲା ଅଖା ବସ୍ତାରେ, ଆମର ଜରି ବସ୍ତାରେ। ବର୍ତ୍ତମାନ 25 କେଜିରୁ ଅଧିକା ହେବ ନାହିଁ। ହେଲେ ଏପଟେ ଗାଡ଼ି ଭଡ଼ା ଆମକୁ ଦେବାକୁ ପଡ଼ିବ, ତାପରେ ଏଇ ଯେଉଁ ଲୋଡ଼ ଅନଲୋଡ଼, ଏଇଟା ବି ଦେବାକୁ ପଡ଼ିବ। ଚାଷୀ ଉପରେ ଟିକେ ଅଧିକା ପାଇବ। ଆଉ ଗୋଟେ କଥା, ଆମର ଯେଉଁ 3100 ଟଙ୍କା ସରକାର କରିଥିଲେ, ଆମର କେତେ କାଟିଛନ୍ତି ବୋଲି ଶୁଣିବାର, ଆମର କେନ୍ଦ୍ର ସରକାରଠୁ ଆମର ଓଡ଼ିଶା ସରକାରରେ 69 ଟଙ୍କା କାଟିଛନ୍ତି ବୋଲି, ସେଟା ଆମର ଚାଷୀ ଉପରେ ଟିକେ ଭାର ପଡ଼ିବ ବୋଲି ମୋର ଗୋଟେ ସରକାରକୁ ମୋର ଏତିକି ନିବେଦନ, ଆମର ନବରଙ୍ଗପୁର ଜିଲ୍ଲାରେ କେବଳ ଅଖା ବସ୍ତା ପ୍ରଚଳିତ, କିନ୍ତୁ ଆପଣ ଦେଖିବେ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ମୁଁ ଦେଖିକିରି ଆସିଲି, ଜରି ବସ୍ତା ସେମାନଙ୍କର ଚାଲୁଛି। ହେଲେ ଆମର ନବରଙ୍ଗପୁର ପାଇଁ କାହିଁକି ଏମିତି ହେଲା ଆଉ କୋରାପୁଟ ପାଇଁ କାହିଁକି ହେଲା ନାହିଁ? ଏଥିପାଇଁ ଆମର କ୍ଷୋଭ ପ୍ରକାଶ। ଆମେ ଜଣେ ଲୋକ ଚାଷୀ ଉପକୃତ ହବ, ଜଣେ ସେ ପାଖ ଚାଷୀଟା ଜଣେ ଲସ୍ ହବ। ତେଣୁ ଆମର ମଧ୍ୟ ଟିକେ ଦୁଃଖ କରିବାର ଅଛି ସମୟ, ଆଉ କ'ଣ କରିବା? ଯଦି ଜରି ବସ୍ତାରେ ଯଦି ଆଣିବା, ସେଟା ଆମର ଅଧିକ ଧାନ ଆମର ଆସିଥାନ୍ତା ମଣ୍ଡିକି, ଚାଷୀ କିଛିଟା ଉପକୃତ ହୁଅନ୍ତେ। ଅଖା ବସ୍ତାରେ କମ୍ ଯିବ ଆଉ ଲୋଡ ଆନଲୋଡ ଯିବ। ତାପରେ ଏମିତି ସମସ୍ୟାର ସମ୍ମୁଖୀନ ହେବେ ଚାଷୀ, ସେମାନଙ୍କର ଚାଷୀର ଲସ୍ ହେବ କିନ୍ତୁ ଲାଭ ହେବ ନାହିଁ।
ଜରି ବସ୍ତାରେ ଦେଉଛି ଚାଷୀ, ସରକାରଙ୍କର କ୍ଷତି କ'ଣ? ଯଦି ଅଖା ବସ୍ତାରେ ଦେଉଛି ଚାଷୀ, ସରକାରଙ୍କର ଲାଭ କ'ଣ?
ଆମେ ଯେତିକି କୁଇଣ୍ଟାଲ ଦେବାଟା ସେତିକି ଆମେ ଯଦି ଜରି ବସ୍ତାରେ ଦିଅନ୍ତୁ, ସେଟା ଫୁଲଫିଲ୍ ହୁଅନ୍ତା। ଆମେ 15 ଟଙ୍କା ଦେଇ ବସ୍ତା କିଣିଲୁ, କମ୍ ଧାନ ଭର୍ତ୍ତି କଲୁ, ଲୋଡ ଅନଲୋଡ ଅଧିକା ଦେଲୁ।
25 ଟଙ୍କା, 25 ଟଙ୍କା।
25 ଟଙ୍କା କି?
30 ଟଙ୍କା, 25, 30 ହେଲାଣି ଏବେ।
ଆଚ୍ଛା, ଧରନ୍ତୁ 25 ଟଙ୍କା ଦେଇ ବସ୍ତା, 25 ଟଙ୍କା ବସ୍ତା କିଣିଲୁ, ସେଟା ଆମେ ଇଏ ସରକାରଙ୍କୁ ଧାନ ମିଲର୍ସକୁ ଧାନ ଦେଲୁ, ହେଲେ ସେଟା ହଉଛି ଆମର ଲସ୍ ହେଲା।
ମିଳୁଛି କୋଉଠି ଏବେ?
ସେ ବସ୍ତା ଯଦି ସେମାନେ ଦେବେ ସେତିକି ରେଟ୍ରେ ଯଦି ଆମର
ଟିଭି ନ୍ୟୁଜ୍ରେ ବି ଶୁଣିଛୁ, ଅଖା ବସ୍ତାର ପଇସା ଦେବେ ଚାଷୀ, ଅଖା ବସ୍ତାର ପଇସା ପାଇବେ।
ଆପଣ ବର୍ତ୍ତମାନ ଆପଣଙ୍କର ଅନେକ ସମୟ ବିନିଯୋଗ କରି ଆପଣ ଜଗନ୍ନାଥପୁର ହଁ, ଆପଣ ବହୁତ ମୂଲ୍ୟବାନ ସମୟ ନଷ୍ଟ କରି ଆମର ଜଗନ୍ନାଥପୁର ମଣ୍ଡିକି ଆପଣ ଆସିଥିବାରୁ, ଏଇ ଚାଷୀମାନଙ୍କର ଭଲମନ୍ଦ ବୁଝିଥିବାରୁ ମୁଁ ଗୁପ୍ତଚନ୍ଦ୍ର ପଟ୍ଟନାୟକ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଚାଷୀଙ୍କ ପାଇଁ, ଚାଷୀଙ୍କ ପାଇଁ।
ଜୟ ଜଗନ୍ନାଥ। ଯାହା ହଉ, ହଲଚଲ 66କୁ ମୁଁ ଧନ୍ୟବାଦ ଦେଉଛି, ଆଉ ସାମ୍ବାଦିକ ହିସାବରେ ମୁଁ ମଧ୍ୟ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।